30 କିଲୋ, 40 କିଲୋ ବାରରେ।
ବାରରେ।
15 କିଲୋ, 16 କିଲୋ।
ଆମର ମଟନ୍ ଅଛି।
ଆଚ୍ଛା, ମଟନ୍ ଅଛି।
ଘାଣ୍ଟ ଗୋଟା ଅଛି।
କ'ଣ?
ଘାଣ୍ଟ।
ଯାଇଥିଲି ସେ ବେପାରକୁ।
ଆଜ୍ଞା, ସେପଟେ ଯାଇ ଆଗପଟେ ବାହାରିବା। ଖାଲି କୋଠା ଘର ଶୁଖୁଆପଡ଼ା। ତୁ କ'ଣ ଉପରକୁ ଯିବୁ ନା କ'ଣ? ମେଘମାଳା ଆସିକି ଯେମିତି କେମିତି ବାଡ଼େଇ ହବ। ଏଇ ଯେଉଁ ବର୍ଷା ଦିନିଆ ସୌନ୍ଦର୍ଯ୍ୟ। ତମେ ଦି ଜଣ ଗୋଟାଏ ଛତାରେ ଯିବ।
ବାପା, ଯଦି ଏଇଟା ଖୋଲିଯିବ, ଏଇଟା ଖୋଲିଯିବ, ମୁଁ ପୁରା ଧୁମ୍ ହେଇଯିବି ଆଗକୁ।
ତାକୁ ଛତାରେ ରଖୁନୁ।
ସେ ଛତା ବାହାରକୁ ନିଜେ ନେଇଯାଅ।
ସେଥିରେ କ'ଣ ଆଜି ସବୁ?
ଏ କଙ୍କଡ଼ା ଆଇଛି, ଆସୁନା ଏଠି ଦେଖିବ। ଏଇ କେମିତିଆ କଙ୍କଡ଼ା ସବୁ। ଅନ୍ୟ ଲୋକ ବିକୁଛନ୍ତି 140, 150। ଇଏ ମୋର ଏଇ କେବଳ 100 ଟଙ୍କା ନା, ଏଇ ଦେଖ।
100 ଟଙ୍କା। ଆକୁ କୋଉଠୁ ଯାଇ ଆଣିଲ? ପାରାଦୀପ?
ପାରାଦୀପ ଟଙ୍କା ସବୁ 100 ଟଙ୍କା ଲେଖା। ଏଇ ଲୋକ କାଲି 10-15 କିଲୋ ଗୁରୁବାର ହରିଆ ଫରିଆ ସବୁ ନେଲେ। ଗୁରୁବାର ହଉ, ଦେଇଦିଅ 100 ଟଙ୍କା ଲେଖା, ହାଟରେ କାହିଁ 140 ଆଣିବ?
ସେ ରଖି ଆଜି ଖାଇବେ ଆଉ।
ହଁ।
ହଁ।
ହଁ, ଏଇ ଆଜି ନେଇଯାଉ ସବୁ ନଲ ଫଲ, ଜହ୍ନିମୂଳୁ, ଚୋକଡ଼ା ସବୁଆଡ଼େ ବିକିକି ଆସିବା।
ଯେ ଘର ସଂସାର ଏମିତି ଚାଲିଛି?
ଚାଲିଛି ଆଜ୍ଞା।
ହଁ।
ହଁ।
କାକା ଡାଇଲଗ ଆଉ କ'ଣ ସେ ଡାଇଲଗ ନନା?
ଏ ବସପୁର ପଞ୍ଚାୟତ ଇଲେକ୍ସନ ତୁ ଓହରି ଯାବେ।
ଆଉ କିଛି ଆଣିନା, ଖାଲି କଙ୍କଡ଼ା?
ଖାଲି କଙ୍କଡ଼ା। ଭିଡ଼ିଓ କଲେ ଲୋକ ବା ଘେରୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବର୍ଷା ଦିନିଆ ପାଣିପାଗ। କାଲି ରାତି 2:30 ସମୟରୁ ବର୍ଷା ଗାଳୁଛି। ସକାଳୁ ଟିକେ ବର୍ଷା ଛାଡ଼ିଛି, କିନ୍ତୁ ଝିପି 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 ପକାଉଛି। କାଲି ରାତିରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ। ଲାଇନ୍ ଆମର ଏପଟରେ ନାହିଁ ରାତି 2:30ରୁ। ଏ ବର୍ଷା ଦିନିଆ ପାଗ, ତାପରେ ଗାଁ ଗଣ୍ଡାରେ ଏବେ ବାହାଘରିଆ ସମୟ ସବୁ ଚାଲିଛି। ଅଧିକାଂଶ ଲୋକଙ୍କର ବାହାଘର ଟାଇମ୍, ଆଉ ବର୍ଷା କାଦୁଅ ପଚର ପଚରରେ ଭାରି ହଇରାଣ। ପାଣି ସବୁ କେତେ ଲେଖା ଜମିଛି, ବାଲି ସବୁ ସାଇଡ଼ରେ ରହି ସେ ଯେଉଁ ତାର ଯେଉଁ ପାଣି ଯିବା ବାଟ ସବୁ ବନ୍ଦ ହେଇଯାଇଛି। ଗାତ ଉଣ୍ଡଳା ହେଉଛି, ଏମିତି ଏମିତି କରିଯିବା ଯେଉଁଠି ଥିବ। କୁଆଡ଼େ ପୋତି? ଗାତ ମିଳୁନି। କୋଦାଳ ଗୋଟା ଥିଲେ ପାଣିଟା ଏଇ ଜାଗାରେ ବେଶୀ। ସାଙ୍ଗମାନେ, 15 ମିନିଟ୍ ଏପଟ ସେପଟରୁ ମୁଁ ତାକୁ ସବୁ ଉଣ୍ଡାଲିଣି, ଲାଷ୍ଟରେ ଗୋଟେ ଗାତ ପାଇଲି। ଏ ଯେଉଁ ଦୁଇ ସାଇଡ଼ରେ ଦେଖୁଥିବେ, ବାଲି ସବୁ ପଡ଼ିକିରି ପୋତି ହେଇଯାଇଛି ଗାତ ଏପଟ ସେପଟ। ଇଏ ସଫା ହେଇଥିଲା 5-6 ମାସ ପୂର୍ବେ। କେତେ ଜୋର ପାଣି ଯାଉଛି, ଏ ପାଣିରେ ସେ ବାଲି ଗୁଡ଼ା ମଧ୍ୟ ଧୋଇଯିବ। ବର୍ଷା ଦିନିଆ ପାଗ, କୁଆଡ଼େ ଚାଲିଲ?
ବର୍ଷା ଦିନ ପାଗ, ବିଲକୁ ଯାଉଛି।
ଆଜି କ'ଣ ତୋଳା ତୋଳି ହବ?
ଆଜି ପୋଟଳ ତୋଳା ହବ। ଆଉ ପୋଲକୁ ଉଠିଲା ବେଳକୁ ପୋଲ ଉପରେ ଜବର ଦି କର ସାଇଡରେ ବାଲି ପଶି ପାଣି ପୋଲ ମଝିରେ ଜବର ରହି ଗାତ ବନ୍ଦ ହେଇଯାଇଛି।
ସେ ଗାତ ସବୁ ବନ୍ଦ ହେଇଯାଇଛି ବା?
ତାକୁ RD ଡିପାର୍ଟମେଣ୍ଟରେ ଯେହେତୁ ପୋଲ କରିଛି, ସେ ତା ଉପରେ ନଜର ଦଉନି।
ମୁଢ଼ି ଭାଇନା ସବୁ କେତେ ଲେଖା ମୁଢ଼ି ନେଇ, ଜୟ ଜଗନ୍ନାଥ। ଇଏ ସବୁ ଗଲେ ସେପଟ ଗାଁକୁ ବିକ୍ରି ବଟା କରିବା ପାଇଁ। ପୋଲ ଯେମିତି ଗାଁ ଗାଁ ଭିତରେ ସମ୍ପର୍କ ବଢ଼ାଇଛି, ସେପଟ ଗାଁର ଲୋକ ଏପଟକୁ ସହଜରେ ଆସୁଛନ୍ତି, ଆମ ଏପଟ ଅଞ୍ଚଳର ଲୋକ ସେପଟକୁ ସହଜରେ ଯାଉଛନ୍ତି। ପୋଲ ତ ସମ୍ପର୍କ ବଢ଼ାଇଛି, ଏହା ସହିତ ଅନେକ ଜୀବନ ଜୀବିକା ମଧ୍ୟ ସୃଷ୍ଟି କରିଛି। କରିଲପାଟଣା ହାଟଟି ଆଗରେ ରହିଛି। ସେ ହାଟ 20 ବର୍ଷ ପୂର୍ବେ ଯେମିତି ସ୍ଥିତି ଥିଲା, ଏବେ 20 ଗୁଣ ବଢ଼ିଯାଇଛି। ଏପଟ ଅଞ୍ଚଳର ଲୋକ ସହଜରେ ଯାଇ ପନିପରିବା ସବୁ କିଣାକିଣି କରିପାରୁଛନ୍ତି। ବର୍ଷା ଦିନିଆ ପାଣିପାଗ, ସକାଳଟା ଏମିତି ରହିଛି। ନଈରେ କେତେ ପାଣି ଏପଟରେ ହେଇଗଲାଣି। ଏପଟ ନଈ ଶୁଖିଲା ବର୍ଷର ଅଧିକାଂଶ ମାସ ଗୁଡ଼ିକ ପଡ଼ୁଛି। ଦୂରରେ ମାଛରଙ୍କା ଚଢ଼େଇ ତାର ଶିକାର କରିବା ପାଇଁ ବିଭିନ୍ନ କୌଶଳ ପ୍ରୟୋଗ କରୁଛି। ଏଇ ଦେଖନ୍ତୁ ସାଙ୍ଗମାନେ, ମାଛରଙ୍ଗା ଚଢ଼େଇ ଉଡ଼ୁଛି, ଠିକ୍ ପାଣିରେ ପଡ଼ିବ ମାଛ ଲକ୍ଷ୍ୟ କରି, ଭାରି ଲକ୍ଷ୍ୟ ତାର। ପଇଲା ପାଣିରେ, ଦେଖିଲେଣି ଏଇ। ଆଉ ଏପଟରେ ମାଛ ଭାଇମାନେ ଧରିବା ଆରମ୍ଭ କରିଦେଲେଣି। ଯେତେ ଯେତେ ପାଣି ମାଡ଼ିବ, ସେ ଅନୁସାରେ ଭଲ ମାଛ ମଧ୍ୟ ପଡ଼ନ୍ତି। ସକାଳୁ ସକାଳୁ ବଗ, ମାଛରଙ୍କା ଚଢ଼େଇ ସହିତ ମଣିଷ ମଧ୍ୟ ତାର ନୀତିଦିନିଆ କର୍ମରେ ବାହାରି ଗଲାଣି। ଜଳକୁଆ ଉଡ଼ି ଯାଉଛନ୍ତି, ଭାଇନା ସେପଟରେ ପଶିଲେଣି। ଏ ଜାଲ ଯେଉଁ ଗଲା ତାକୁ ଧରିବେ, ସେମିତି ଭସେଇ ଭସେଇ ନେବେ, ବହୁତ ଦୂରରେ ଉଠେଇକିରି ମାଛ ଧରିବେ। ଏଇ ତ ଜୀବନ ଜୀବିକାର କଥା। ପାଣି କେତେ ଥିଲା ସାଙ୍ଗମାନେ ଆସିବା ଭିତରେ, ବହୁତ ପାଣି ସେ ଟାଣିଦେଲାଣି। 7ଟା ବାଜିଯିବ, ଯିବା ଘରକୁ। ସାଙ୍ଗମାନେ, ସମୟ ବର୍ତ୍ତମାନ 11:30 ଉପରେ ହେଲାଣି। କାହ୍ନା ବାବୁ ମୁଁ ପଳେଇ ଆସିଛୁ ଟିକେ ବୁଲାବୁଲି କରିବା ପାଇଁ। ଖାଲପାଟ ଜମି ଗୁଡ଼ିକ, ଏଇ ଯେଉଁ ଜାତୀୟ ରାଜପଥ ଚଣ୍ଡିଖୋଲରୁ ପାରାଦୀପ, ହଳ ସବୁ ହେଲାଣି ଟ୍ରାକ୍ଟରରେ। ପାଣି ବହୁତ ହେଇଯାଇଛି। କାହ୍ନା କିଲୋ ଭାରି ଗୁଳୁଗୁଳି ହେଉଛି ନା? ଏଇଟା କୋଉ ଛକ ମଉସା? ବଳଭଦ୍ରପୁର। ପଡ଼ିଗଲା ଓଳାଶୁଣି ଗୁମ୍ଫା ପାହାଡ଼। ଇଏ ଗୋଟେ ସୁନ୍ଦର ପାହାଡ଼ ପଡ଼ିବ। ଏଇଟା ଗୋଟେ ମଠ ଅଛି। ଏଇଟା ବହୁତ ଭୋଜି ଫୋଜି ସବୁ ପିଲା ଆସି ଏପଟରେ ମଧ୍ୟ କରନ୍ତି। ରୋଡ଼ କାମ ତ ଚାଲିଛି ଜୋରସୋର। ଆଉ କାନା, ତୁ ଏ ଜାଗାକୁ ମୋଟେ ଆସିନୁ? ଏଇଟା ଶୁଖୁଆପଡ଼ା, କେଶରାଇପୁର ଏପଟରେ ବାଟ ରହିଲା। ହଁ, ଏଇଠି ଭୋଜି ଭାତ ସବୁ ଜୋର କରନ୍ତି, ବାହାଘର ଫାହାଘର ସବୁ ହୁଏ। ଆମେ ଆସି ଏଠି ଟୁକୁ ଫୁକୁ ଅନେକ ଥର ଭୋଜି କରୁଛୁ। ପୁରା ପାହାଡ଼ର ପାଦ ଦେଶରେ। ଚାଲ, ବଢ଼ିଆ ଜାଗା। ଏଇ ସବୁ ପଥର ସବୁ କଟା ହେଇକି ସବୁ ଯାଉନି କାମ। ହଁ, ଏଇଠି ଖାଲି ଭୋଜି, ଯେତେ ପ୍ରକାର ବାହାଘରିଆ ଭୋଜି ଦେଖିବୁ ଏଇ ଜାଗାରେ। କେତେ ପଥର ଏଠି କଟା ହେଇକି ସବୁ ଆମର ଯାଉଛି ସବୁ ରାସ୍ତା କାମ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଆମେ ବର୍ତ୍ତମାନ ଯାଜପୁର ଜିଲ୍ଲାକୁ ପଳେଇ ଆସିଛୁ। ତୁ କ'ଣ ଉପରକୁ ଯିବୁ ନା କ'ଣ କାନା? ପଳେଇଆ ପଳେଇଆ। ସେପଟରେ ଗୋଟେ ମଠଟିଏ ରହିଛି। ଆଜି ବାହାଘର ଜୋର ମା ଏପଟରେ ହେଉଛି। ଓଳାଶୁଣି ଗୁମ୍ଫା ରହିଲା ସେପଟରେ। ଏପଟରେ ଯେଉଁ ମଠଟି ରହିଛି, ଆପଣ ଯଦି କେବେ ଭୋଜିଭାତ କରିବା ପାଇଁ ଏ ଯାଜପୁର ଜିଲ୍ଲାକୁ ଆସନ୍ତି, କେବଳ ଜିନିଷପତ୍ର ଆଣିବେ, ହାଣ୍ଡି କଡ଼େଇ ସବୁ ଏଠାରେ ମିଳିଯିବ, ଜାଳ ତକାତ ବି ମିଳିଯିବ। ଆମେ 4 ବର୍ଷ ତଳେ ଏଠାରେ ଭୋଜି କରିଥିଲୁ। କେବଳ ଯେତିକ ଜିନିଷପତ୍ର ଭୋଜି ପାଇଁ ଆଣିଥିଲୁ, ଆଉ ସବୁ ଜିନିଷ ଏଠାରେ ଯୋଗାଇ ଦେଲେ, କିଛି ପଇସା ସେମାନେ ନେବେ। ଆଉ ଗୋପୀନାଥ ମନ୍ଦିର, ବନ୍ଦରେଶ୍ୱର, ଯାଜପୁର। କାହିଁକିନା ଏପଟ ରୋଡ଼ରେ ଚାଲ। ଇଏ ବଢ଼ିଆ ପକ୍କା ସଡ଼କଟେ ହେଇଛି, ସେପଟେ ଯାଇ ବାହାରି ଆସେ। ପାହାଡ଼ କରେ କରେ ଆମେ ଯିବା। ସେପଟେ ବାଟ ଅଛି ମଠକୁ, ଏପଟରେ ବି ବାଟ ଅଛି। ଏଟା ଗୋଟେ ସୁନ୍ଦର ଜାଗାଟି ଉପରେ ରହିଛି। ଆଉ ମଉସା, କ'ଣ ସିଏ କ'ଣ ନଉଛନ୍ତି? କ'ଣ ଖଟା ଫଟା ଆଜି ହଉଛି ବୋଧେ?
କାଲି ହବ ବିରିୟାନୀ।
ବିରିୟାନୀ ହବ?
କାଲି ବାହାଘର।
ବାହାଘର। ଆଚ୍ଛା, ଆପଣଙ୍କର କଲେକ୍ସନ ଭୂଷଙ୍ଗ ପତ୍ର?
ନା, ଯାଇଥିଲି ସେ ବେପାରକୁ।
ଆଜ୍ଞା।
ବୋତଲ ଫୋତଲ ଲୁହା ଫୁଆ କିଣିକି ରଖିଦେଇଛି।
ଆଜ୍ଞା।
ବୋଉ ମାଗୁଥିଲେ, ତାଙ୍କୁ ନେଇକି ଦେବି ଦିଟା।
ହଉ, ଯାହା ହଉ କାମରେ ଲାଗୁଛନ୍ତି। ଗରମ କେମିତି ଆଉଛି ଆଜି ଗରମ?
ଗରମ। ଆସିଲ କୋଉଠି ଯିବ?
ଆମେ ଆସିଲୁ ଆଉ ବୁଲାବୁଲି କରି ସେପଟରୁ।
ଉପରକୁ ଗଲଣି?
ହଁ, ଉପରକୁ ଯାଇଥିଲୁ, ଆସିଲୁ। ଆଉ ସେପଟେ ଆଜି ତ ବାହାଘରିଆ ପ୍ରବଳ ଭିଡ଼ ଆଉ।
ଭାରି ଭିଡ଼।
ଭାରି ଭିଡ଼। ଆଉ ଭିଡ଼କୁ ଆମେ ଗଲୁ ନା, ଆମେ ସେ ପଦାରୁ।
ମୁଁ କାଲି ଆସି ବୋତଲ ସବୁ ନେବି ଆଉ।
ଆଜ୍ଞା, ବୋତଲ ସବୁ ନବ। ପଛପଟେ ଦିଶୁଛି ଓଳାଶୁଣି ଗୁମ୍ଫାର ସୌନ୍ଦର୍ଯ୍ୟତା। ଆଗରେ ବିଲ ରହିଛି, ତା ସେପଟରେ ପାହାଡ଼। ତମେ ଓଳାଶୁଣି କେବେ ଆସିନା? କ'ଣ ବା ବର୍ଷା ଦିନିଆ ପାହାଡ଼ର ସୌନ୍ଦର୍ଯ୍ୟ ଅନେକ ରହିଥାଏ। ଯେତେବେଳେ ମେଘମାଳା ଆସି ପାହାଡ଼ରେ ବାଡ଼େଇ ହୁଏ, ସେ ସମୟର ଦୃଶ୍ୟ ଅଲଗା ପ୍ରକାର ଲାଗିବ। ବର୍ଷା ହେଉଥିବ, ବାଦଲ ଗୁଡ଼ିକ ଆସି ପାହାଡ଼ରେ ବାଡ଼େଇ ହେଉଥିବ, ତାର ଦୃଶ୍ୟ ଗୋଟେ ଭିନ୍ନତା ଯେମିତି ରହିଥାଏ। ଛୋଟ ଛୋଟ କୁନି ପିଲାମାନେ ସେପଟରେ ଖେଳୁଛନ୍ତି। ଭାଇନା ଆମର ଏପଟରେ ମୂର୍ତ୍ତି ଗଢ଼ିବାରେ ବ୍ୟସ୍ତ ରହିଛନ୍ତି। ଜୟ ଜଗନ୍ନାଥ ଭାଇନା, ଜୟ ଜଗନ୍ନାଥ। ଗାଁ ଗୁଡ଼ିକ ପରିଷ୍କାର ପରିଚ୍ଛନ୍ନ ରହିଛି ଆଉ ସୁନ୍ଦର ପକ୍କା ସଡ଼କ ସବୁ ହେଇଯାଇଛି। ଏପଟରେ ସୁନ୍ଦର ମୂର୍ତ୍ତି ସବୁ ଆମର ତିଆରି ଚାଲିଛି। ଧାନ ତଳି ସବୁ ପଡ଼ିଛି ଗୋଟେ ଗୋଟେ ଜାଗାରେ। ଶୁଖୁଆପଡ଼ା ଗାଁ ହେଉଛି ଇଏ। ଏ ଗାଁରେ ମଧ୍ୟ ମୂର୍ତ୍ତି କାମ ଗୁଡ଼ିକ ସବୁ ଚାଲିଛି। ହଁ, ବଡ଼ ପାହାଡ଼ଟା ଏଇଟା, ବହୁତ ବଡ଼ ପାହାଡ଼। ସେଇଟା ମଠଟା ସେପଟରେ ରହିଲା। ଏଇ ବର୍ଷା ଆସିଲାଣି, ଦେଖିଲଣି ମେଘମାଳା କେମିତି ଆସିକିରି ଧୀରେ ଧୀରେ ପାହାଡ଼ରେ ବାଡ଼େଇ ହେଉଛି। ଏଇ ଯେଉଁ ସୁନ୍ଦରତା ଅନେକ ରହିଛି। ଶୁଖୁଆପଡ଼ା ଗାଁ ଭିତରେ ଦେଇ ଆମେ ଯାଉଛେ। ସରକାରୀ ବିଦ୍ୟାଳୟ ଶୁଖୁଆପଡ଼ା। ବଢ଼ିଆ ସୁନ୍ଦର ଗାଁଟି ରହିଛି ଶୁଖୁଆପଡ଼ା। ହଁ, ବହୁ ପୁରୁଣା ଗାଁ ହେଉଛି ଶୁଖୁଆପଡ଼ା। ଇଏ ଓଳାଶୁଣି ଗୁମ୍ଫା ପାଦଦେଶରେ ଏ ଗାଁଟି ରହିଛି। ଚାଲ ସେପଟେ ଯାଇ ଆଗପଟେ ବାହାରିବା। ଖାଲି କୋଠା ଘର, ଚାଳ ଘର ବହୁତ କମ୍ ରହିଛି ଏ ଗାଁରେ। ପକ୍କା ସଡ଼କ ହେଇଛି, ଗାଁ ପୁରା ଡେଭଲପମେଣ୍ଟ ହେଇଛି। ପଥର ଘର ବା ଏଇ ଘରଟା କେବଳ ପଥରରେ ହେଇଛି। ଶୁଖୁଆପଡ଼ା ଗାଁ। ବାଁ ହାତି ଆମେ ଯିବା ଏପଟରେ। ଚାଲ, ଏଇଠୁ ତାଙ୍କ ଗାଁ ସରିଲା।
ବାପରେ ବାପ, ଏ ଏତିକ ହେଇନି ରାସ୍ତା। ଲଳିତଗିରିକୁ ବାଟ ଆଗରେ ରହିଲା। ଶୁଖୁଆପଡ଼ା ଗାଁର ପଥର କାମ ଦେଖିଲ ତ? ଘରେ ଘରେ ଯେମିତି ଏ ପଥର କାରିଗର ରହିଛନ୍ତି। ଏପଟେ ଦେଖ, ଏ ମୂର୍ତ୍ତିଟା ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ମନ୍ଦିରରେ ଲାଗିବା ପାଇଁ। କେତେ କେତେ ବଡ଼ ମୂର୍ତ୍ତି ସବୁ କରୁଛନ୍ତି। ମା ମାନେ ସବୁ ଏଠାରେ ଜାଳ ସଂଗ୍ରହ କରୁଛନ୍ତି। ବର୍ଷା ଦିନିଆ କଥା। ଇଏ ସବୁ କାରିଗରୀ ଭାଇମାନେ କାମ ଚଲେଇଛନ୍ତି ଏପଟରେ। ସେ ପାହାଡ଼ଟା ଏଇଠୁ ସରୁଛି। ମେଘ ଆସିଗଲାଣି। ଜୟ ଜଗନ୍ନାଥ ଭାଇନା। କେତେ ଦିନ ଲାଗିଲାଣି ଏଇ ମୂର୍ତ୍ତିଟା? 2-3 ମାସ ହେଲାଣି। ଭଗବାନ ବୁଦ୍ଧଦେବଙ୍କର ଇଏ ଗୋଟିଏ ପଥର ନା ଆଜ୍ଞା? ଗୋଟିଏ ପଥର। କେତେ ଫୁଟ ଭାଇନା ଇଏ ହବ? ଆଜ୍ଞା, 7-8 ଫୁଟ। ଦେଖୁଛ କେତେ ବଡ଼ ମୂର୍ତ୍ତି କାମ ଚାଲିଛି। 2 ନମ୍ବର କାନା ଚଲା। ପ୍ରଥମ ଥର ଓଳାଶୁଣି ଗୁମ୍ଫା ଯିବ। ଦେଖ ବର୍ଷା ଦିନିଆ କେମିତିଆ ସୌନ୍ଦର୍ଯ୍ୟ, ଗଛ ଲତା ଚାରିଆଡ଼େ ପୁରା ଭରପୁର ରହିଛି, ପୁରା ସବୁଜମୟ ଯେମିତି ଚାରିଆଡ଼େ। ଇଏ ଗୋଟେ ଅଙ୍କା ବଙ୍କା ରାସ୍ତା, ପାହାଡ଼ ଉପରକୁ ରାସ୍ତା କଟା ହେଇ ଯାଇଛି। ବର୍ଷା ଆସିଗଲାଣି, କୌଣସି ମୁହୂର୍ତ୍ତରେ ମଧ୍ୟ ପାହାଡ଼ରେ ବର୍ଷା ହୋଇପାରେ। ଗାଡ଼ି ଚଲେଇବା ପାଇଁ ଆଦେହରେ ଭଲ ଲାଗୁଛି। ଇଏ ଗୋଟା ମୋଡ଼ ଆସିଲା, ଆଉ ଗୋଟାଏ ମୋଡ଼ ପରେ ଯାଇ ପହଞ୍ଚିବ। ଏ ମୋଡ଼ଟା ପୁରା ଦେଖିକି ଚଲା, ଏଇଟା ପୁରା ସାର୍ପ ଟର୍ନ। ତାପରେ ଆଉ ନାହିଁ, ଏକାଥରେ ଯାଇ ପହଞ୍ଚିବାକୁ। ହଁ ଭାଇନା, ଏଇ ସିଏ କିଏ ଆମ ଭାଇନା ହାତ ଧରିଲେ ପଳେଇଲେ। କାହ୍ନା କେବେ ଦେଖିନଥିଲା ଆମର ଓଳାଶୁଣି ପୀଠ, ଯିଏକି ଆମର ଶ୍ରୀ ଶ୍ରୀ ମହାପୁରୁଷ ସନ୍ଥ ଅରକ୍ଷିତ ଦାସଙ୍କର ପୀଠସ୍ଥଳୀ। ବହୁବାର ତ ଆମେ ଆସିଛେ। କେତେ ପଣସ ହେଇଛି ଗୋଟେ ଡାଳରେ ଦେଖ। ଦେଖିଲ, ମନ ଶାନ୍ତି ହେଇଗଲା। ବଢ଼ିଆ ଥଣ୍ଡା ପବନ ବହୁଛି। ପାହାଡ଼ ତଳକୁ ଆମେ ଏବେ ଖସୁଛୁ। ପୁରା ନ୍ୟୁଟ୍ରାଲରେ ଗାଡ଼ି ଚାଲିଛି। ହଁ, ଚାଲ। ହିଲ୍ ଷ୍ଟେସନ ବୁଲା ହେଇଗଲା। ଆଉ ଆମେ ଆସି ଏବେ କେନ୍ଦ୍ରାପଡ଼ା ସହର ଭିତରେ ପ୍ରବେଶ କରିସାରିଲୁଣୁ। କାନା କ'ଣ ଖିଆପିଆ ଟିକେ କରିବା କୋଉଠି ଆଗରେ କୋଉଠି ଦେଖ, ଗୋଟେ ଭଲ ଜାଗା।
150 ବର୍ଷ ପୂର୍ବ କେନ୍ଦ୍ରାପଡ଼ା ପର୍ଯ୍ୟପାଳିକା ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ଆଚ୍ଛା, ମୁହଁ ଭଲ କିନ୍ତୁ ଧୋଇଦିଅ।
ମୁଁ ସାରା ବାଲି।
ମୁହଁ ସାରା ବାଲି। କୋଉଠି ଖାଇଥିଲ ହୋଟେଲରେ କାନା? ସାତ ଭାଇ ଆଡ଼େ। ସାତ ଭାଇ ଆଡ଼କୁ ଯାଇଥିଲେ, ମନେ ଅଛି। କ'ଣ ସେ ଲେବୁଲ ଲେବୁଲ ଲେବୁଲ। କ'ଣ ଆପଣଙ୍କର ହୋଟେଲର ସ୍ପେଶାଲ କ'ଣ?
ମଟନ୍।
ମଟନ୍। କେତେ ମଟନ୍ ହେଉଛି ପ୍ରତିଦିନ?
30 କିଲୋ, 40 କିଲୋ ବାରରେ।
ବାରରେ।
15 କିଲୋ, 16 କିଲୋ।
ମଟନ୍ ବିଲ୍ କେତେ ଲେଖା ଭାଇ?
200 ଟଙ୍କା।
200 ଟଙ୍କା। ମାନେ ଏ ଦୁରିଆ ଛକ ପାଖରେ ହୋଟେଲ ଆଉ ବୁଲେଟ୍ ସୋରୁମ୍ ପାଖରେ ଆଉ।
ବୁଲେଟ୍ ସୋରୁମ୍ ପାଖରେ।
ପୁରୁଣା ହୋଟେଲ ବୋଧେ। କେତେ ବର୍ଷର?
52 ବର୍ଷ।
52 ବର୍ଷ। ତାମାନେ ବଜାର ସେତେବେଳେ ଏତେ ଡେଭଲପ୍ ହେଇନଥିଲା।
ଜାଗା ହୋଟେଲ ଦୁରିଆରେ, କଲେଜ ଛକରେ, ଇଭିନିଂ କଲେଜ ପାଖରେ, ଏଠି ତିନି ଚାରି ଜାଗାରେ।
ଆଚ୍ଛା, ଚାଳିଆ ହୋଟେଲ ଆଗେ ଥିଲା, ତାପରେ ବାପା ଥିଲେ, ବାପାଙ୍କ ଅନ୍ତେ ଆପଣଙ୍କର ହୋଟେଲ ଚାଲିଛି।
ବାପା ଥିଲା। ଜେଜେରୁ ଷ୍ଟାର୍ଟ।
ଜେଜେରୁ ଷ୍ଟାର୍ଟ। ଆଉ ଚାକିରି ବାକିରି କିଛି କଲେନି?
ବ୍ୟବସାୟ ଲୋକ।
ବ୍ୟବସାୟ। ଗୋଟିଏ ପୁଅ କି? ହୋଟେଲ ବ୍ୟବସାୟ ଭାରି କଷ୍ଟ କିନ୍ତୁ। ସକାଳୁ କେତେଟାରୁ ରାତି କେତେଟା ହେଇଯାଏ?
ରାତି ତ ମାନେ ଖାଲି ଲଞ୍ଚ ଟାଇମ୍। ଆମର ସକାଳ 7ଟାରୁ 4ଟାରେ ବନ୍ଦ।
4ଟାରେ ବନ୍ଦ। ରାତିରେ ଆପଣଙ୍କର ନାହିଁ?
ନାଇଁ, ଲଞ୍ଚ। ତାପରେ ଅନ୍ୟ ବେପାର ଅଛି, ଗାଡ଼ି।
ଆଚ୍ଛା, ଗାଡ଼ି ଫାଡ଼ି। ତାମାନେ ଗୋଟେ ଟାଇମ୍ ବେପାର, ଯାହା ଯେତିକି ହେବ। ଯଦି ବଳି ପଡ଼ିଲା ସାମାନ?
ବଳି ପଡ଼ି ସେମିତି ନାହିଁ, ଏ ଗୋଟେ ଟାଇମ୍ ସରିବ, ଯାହା ପିଲାକୁ ଦେଇଦେବୁ।
ପିଲାକୁ ସବୁ ଦେଇଦେବେ। ଆଚ୍ଛା, କାନା ଭାଇ ଆଜି ମଟନ୍ ତରକାରୀ ଖାଇବେ। ନଟ ଭାଇ ଶୋଇଛନ୍ତି। ହଁ, ଦିନ 11ଟା ଖଣ୍ଡେ ବେଳେ ଉଠୁଛି, 11ଟା 12ଟା ବେଳେ ସିଏ। ଆଉ ସାଧା ହଉ, ପାମ୍ପଡ଼ଟା ଦବ ପଛରେ। ହଉ, ହୋଟେଲରେ ସବୁ ଦେଖ ସାଙ୍ଗମାନେ, ସବୁ ଆଳୁରେ ଚାଲିଛି। ଆଳୁ ଚିପ୍ସ, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ ଆସିଗଲା। ମଟନ୍ ମିଲ୍ ଆସିଗଲା କାନାର। ସବୁ ଆଳୁରେ କାରବାର ଏଇଖିଣା। ଆଉ ଯଦି ଖାଇବୁ ଆଇଁଷ ଖାଇବୁ, ସାଧା ଖାଇଲେ ଆଳୁ। ଆଉ ପରିବା ପତ୍ର ଯେଉଁ ରେଟ୍ ହେଲାଣି। ହଁ, ସବୁ ତ ରେଟ୍ ପରିବା ପତ୍ର। 100 ତଳକୁ କେହି କମ୍ ନାହାନ୍ତି କହିଲେଣି ମଉସା।
ଭାଇ ହସୁଛ। ହଉ ହଉ, ଚାଲୁ ନା। କ'ଣ ତୁମର ଆଇଟମ୍ ସବୁ ଦିଆହେଇଛି କହିଦେଲ।
ଆମର ମଟନ୍ ଅଛି।
ଆଚ୍ଛା, ମଟନ୍ ଅଛି।
ଘାଣ୍ଟ ଗୋଟା ଅଛି।
କ'ଣ?
ଘାଣ୍ଟ।
ମାଛ ଘାଣ୍ଟ।
ଆଳୁ ଭର୍ତ୍ତା, ଡାଲି, କାକୁଡ଼ି ସାଲାଡ଼।
କାକୁଡ଼ି ସାଲାଡ଼। ଆଚ୍ଛା, ହଉ, ମନୋରଞ୍ଜନ କର ଖାଇକିରି। ପାତ ବାବୁ କହିଲେ ଏଇଠି ଖାଇ ଦେଇଯିବ, ନହେଲେ ସେପଟେ ଦେବୀକି ଯିବ। ଦେବୀରେ ତ ବହୁତ ଥର ପିଲା ଖାଇଛନ୍ତି। ମୁଁ କହିଲି ଏଇଠି ଖାଇ ଦେଇଯିବ। ଏଇଟା ଅମ୍ବର ହୋଟେଲ ବା, ଦୁରିଆ ଛକ। କ'ଣ ଝୋଳ ଫୋଳ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ସବୁ ଆଳୁରେ କାରବାର ବହୁତ ସାଇଡ୍। ହଁ, ସବୁ ଆଳୁ 32 33 ଟଙ୍କା। ଆଉ କ'ଣ, ହୋଟେଲରେ ଯାହା ଖାଇବ ସବୁ ଆଳୁ। ଘରେ ତ ସେଇ ଆଳୁରେ ଚାଲିଛି। ଆଉ ତାଙ୍କର ପୋଟଳ ତରକାରୀ ଦେଲା। ମୁଁ କହିଲି ପୋଟଳ ତରକାରୀ ଦେବ ନାହିଁ, ପୋଟଳ ଖାଇ ଖାଇ ବିରକ୍ତ ଲାଗିଲାଣି। ସେକା ପାମ୍ପଡ଼ଟା ଭଲ ଲାଗେ।
ହଁ।
ରୋଷ୍ଟେଡ଼ ପାମ୍ପଡ଼। ମାଛ ଘାଣ୍ଟ କେମିତି କ'ଣ ହେଇଛି?
ମାଛ ଭଲ।
ହୁଁ?
ଭଲ ହେଇଛି।
ଏ ରୋହି ଫୋହି ମୁଣ୍ଡ ପଡ଼ିକିରି ହେଇଥିବ ଆଉ।
ଚିଙ୍ଗୁଡ଼ି ପଡ଼ିଛି ଟିକେ ଟିକେ।
ଚୁଙ୍ଗୁଡ଼ି ପଡ଼ିଛି।
3, 4, 5 ପିସ୍।
5 ପିସ୍। ଏଇ କିଛି ଦିନ ତଳେ ଜଗତପୁର ଦେଇ ମୁଁ ଘରକୁ ଫେରୁଥିଲି। ମାମା ହେରିକା ଆଗରେ ପଳେଇ ଆସିଥିଲେ। ମୁଁ ମୋ ଗାଡ଼ିଟା ଟିକେ କ'ଣ ପ୍ରୋବ୍ଲେମ୍ ଥିଲା। ଦହି ବାଇଗଣ ଟିକେ ଖାଦ୍ୟ ଭିତରେ ଦହି ବାଇଗଣଟା ଟିକେ ସାଙ୍ଗମାନେ ଯାହା ଭଲ ଲାଗୁଛି। ମୁଁ ଆସିକିରି ସାଲେପୁର ପରେ ଗୋଟେ ହୋଟେଲ ପଡ଼ିଲା, ଖାଇଲି ସେଠି ହେଲା। ଭୋକ ସେତେବେଳେ ହେଲାଣି, 2:30 ହେଇଗଲା। ମୁଁ କହିଲି ତୁମେ ଆଗରେ ପଳା, ମୁଁ ଗାଡ଼ି ଫାଡ଼ି ସଜାଡ଼ିକିରି ଯିବି। ସେ ହୋଟେଲରେ କାନା ଖାଇବା କ'ଣ ଥିଲା କହିଲୁ? ବୁଢ଼ା ଭେଣ୍ଡି, ଆଳୁ ଆମ୍ବୁଲ ଝୋଳ ହେଲା, ଡାଲି, ଭାତ, ଆଳୁ ଭର୍ତ୍ତା। ମୁଁ କହିଲି ଭାଇନା, କେତେ ଟଙ୍କା ବିଲ୍? ନା 80 ଟଙ୍କା। ଏଇଆ ଖାଇକିରି ଭେଣ୍ଡି ପୁରା ମାନେ ବୁଢ଼ା ଭେଣ୍ଡି ସେ ଯାହା ଲାଗୁଥିଲା ଛାଡ଼। ତାକୁ ସେ ଛିଞ୍ଚଡ଼ା ଫିଞ୍ଚଡ଼ା ଟିକେ ଦିଅ, ଝୋଳ ଫୋଳ ଟିକେ ଦିଅ। ଝୋଳ ଭଲ ହେଇଛି ନା? ହଉ ଖା। ୟା କାନା ମୋ ସାଙ୍ଗରେ ଦୁଇଥର ଆସିଲାଣି ବୁଲିବାକୁ। ନାଇଁ ଭାଇ, ଭାତ ଦରକାର ନାହିଁ, ସେ କାନାକୁ ଦିଅ। ମୋର ହେଇଯିବ ଯେତିକି ଅଛି, ହେଇଯିବ ତ? ନାଇଁ, ମୋର ଏଇ ଦହି ବାଇଗଣଟା ମୁଁ ପଛେ ଟିକେ ମଗେଇଲି, ସେଇଥିରେ ଗୋଳେଇକିରି ଭାତ ଦୁଇଟା ମୁଁ ଖାଉଛି। ଉଷୁନା ଶାଗ ମଟନଟା ଠିକ୍। ଆଁ ରୋଷ୍ଟେଡ଼ ପାମ୍ପଡ଼, ପଛେ ଟିକେ ଆଳୁ ଭର୍ତ୍ତା ଦେଇଛନ୍ତି। ଇଏ କଲରା ଆଳୁ ଚିପ୍ସ ଆଉ।
କିନ୍ତୁ ଆଇଁଷ ଖାଇଲେ ଗୋଟେ ପ୍ରକାର ଲାଗୁଛି।
ଲାଗୁଛି। ହଁ।
ଡାଲିରେ ସାମାନ୍ୟ ଦେଖୁଛ ଇଏ ନାହିଁ, ଟମାଟର ଗୋଟେ ପଡ଼େ, ଟମାଟର।
ଟମାଟର ନାହିଁ। ମହରଗ ଯୁଗ ଚାଲିଛି ଆଉ, ମହରଗ ଯୁଗ। ଖିଆ ପିଆ ସରିଗଲା। କାନା ବର୍ଷା ଦେଖ, ପଳେଇବା ଶୀଘ୍ର ଘରକୁ। ହୋଟେଲରେ ଖାଇବା କେଉଁ ଜାଗାରେ ମୁଁ କାହାକୁ ରେକମେଣ୍ଡ କରେ ନା। ଯିଏ ଆସିବ ଖାଇବ, ସେ ତାର ସ୍ୱାଦ ଜାଣିବ। କାହିଁ ଭଲ ମନ୍ଦ ଆମେ କହିବା, କାହାକୁ ଭଲ ଲାଗିବ, ଖରାପ ଲାଗିବ, ସେଠୁ କହିବେ ସାର୍ କହିଥିଲେ ନା କ'ଣ କାନା?
ଯଦି ଖରାପ ଲାଗିଲା କହିଲେ ସାର୍ କହିଥିଲେ ଲାଗୁଛି।
ତମକୁ କେମିତି ଲାଗିଲା? ଭଲ ଲାଗିଲା ତ? ହଉ। ଆଉ ସାଧା କଥା ତ ନ କହିବା ଭଲ। ଆଉ ସବୁଆଡ଼େ ସେମିତି ପରିସ୍ଥିତି, ଘର ପରିସ୍ଥିତି ତ ଯାହା ଚାଲିଛି ନା, ହୋଟେଲ ପରିସ୍ଥିତି କହିବା ନ ସରେ। ଯିବା ଚାଲ। ଏ ବର୍ଷାଟା ଅଚାନକ କୌଣସି ମୁହୂର୍ତ୍ତରେ ବି ହେଇପାରେ। ଆମ ପଛେ ପଛେ ବର୍ଷା ଯେମିତି ଗୋଡ଼େଇ ଗୋଡ଼େଇ ଆସୁଛି। ଯିବା ଚାଲ, ରହୁଛି। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଧନ୍ୟବାଦ। ଆଗ ବାଟେ ବୁଲିକିରି ପଳେଇବା।